ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ବୀରଭଦ୍ରଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନକୁ ନିଆଯାଇଛି। ଗତ ସୋମବାରଠାରୁ ସେ ଭେଣ୍ଟିଲେଟରରେ ଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲେ। ହିମାଚଳ ପ୍ରଦେଶର 6 ଥର ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର। ୟୁପିଏ ସରକାରରେ ସେ ଇସ୍ପାତ ମନ୍ତ୍ରୀ ମଧ୍ୟ ରହିଥିଲେ। 1934 ମସିହା ଜୁନ୍ 23 ତାରିଖରେ ସେ ଜନ୍ମ ନେଇଥିଲେ। 1983ରୁ 1990, 1993ରୁ 1998, 2003ରୁ 2007, 2012ରୁ 2017 ମସିହା ପର୍ଯ୍ୟନ୍ତ ସେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 1962ରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବୀରଭଦ୍ରଙ୍କ ପରଲୋକରେ ବହୁ ବରିଷ୍ଠ ନେତା ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ସମ୍ପ୍ରସାରଣ ସହ ହୋଇଛି ନୂଆ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ଦିଆଯାଇଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ରେଳ, IT ଓ ଯୋଗାଯୋଗ ବିଭାଗ। ସେହିପରି ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ସହ ଜଳଶକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ମନସୁଖ ଭାଇ ମାଣ୍ଡବ୍ୟ। ତାଙ୍କ ହାତରେ ସାର ଓ ରସାୟନ ବିଭାଗ ମଧ୍ୟ ରହିବ। ସେହିପରି ପୀୟୁଷ ଗୋଏଲ ସମ୍ଭାଳିବେ ବାଣିଜ୍ୟ ଓ ବୟନ ଶିଳ୍ପ ବିଭାଗ। ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କରାଯାଇଥିବା ବେଳେ ସର୍ବାନନ୍ଦ ସୋନୋୱାଲଙ୍କୁ ବନ୍ଦର, ଜାହାଜ ଚଳାଚଳ ଏବଂ ଆୟୁଷ ମନ୍ତ୍ରଣାଳୟ ଦିଆଯାଇଛି। ସେହିପରି ବୀରେନ୍ଦ୍ର କୁମାରଙ୍କୁ ମିଳିଛି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ପଦ। ଗିରିରାଜ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ କଂଗ୍ରେସ ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିଛି। ରାମଚନ୍ଦ୍ର ପ୍ରସାଦ ସିଂଙ୍କୁ ମିଳିଛି ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ। ସେହିପରି ଏଲ୍ଜେପି ନେତା ପଶୁପତି କୁମାର ପାରସ ହୋଇଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ। କିରଣ ରିଜିଜୁଙ୍କୁ ଆଇନ ଓ ନ୍ୟାୟ ବିଭାଗ ମିଳିଥିବା ବେଳେ ରାଜକୁମାର ସିଂଙ୍କୁ ଶକ୍ତି ଓ ଅକ୍ଷୟ ଶକ୍ତି ବିଭାଗ ମିଳିଛି। ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ, ସହରାଞ୍ଚଳ ବିକାଶ ମନ୍ତ୍ରୀ କରାଯାଇଛି। ଭୂପେନ୍ଦ୍ର ଯାଦବଙ୍କୁ ପରିବେଶ ଓ ଜଙ୍ଗଲ, ଶ୍ରମ ଓ ନିଯୁକ୍ତି ବିଭାଗ ଦିଆଯାଇଥିବା ବେଳେ ବୃହତ ଶିଳ୍ପ ବିଭାଗ ମନ୍ତ୍ରୀ ହୋଇଛନ୍ତି ମହେନ୍ଦ୍ର ପାଣ୍ଡେ। ପୁରୁଷୋତ୍ତମ ରୂପାଲାଙ୍କୁ ମତ୍ସ୍ୟ, ପଶୁପାଳ ଓ ଦୁଗ୍ଧ ବିଭାଗର ମନ୍ତ୍ରୀ କରାଯାଇଥିବା ବେଳେ କିଷାନ ରେଡ୍ଡୀଙ୍କ ହାତରେ ରଖାଯାଇଛି ସଂସ୍କୃତି, ପର୍ଯ୍ୟଟନ, ଉତ୍ତର ପୂର୍ବ ବିକାଶ ଦାୟିତ୍ୱ। ସେହିପରି ସୂଚନା ପ୍ରସାରଣ ସହ କ୍ରୀଡ଼ା ଓ ଯୁବ ବ୍ୟାପାର ସମ୍ଭାଳିବେ ଅନୁରାଗ ଠାକୁର। ଡକ୍ଟର ଏମ୍ ମହେନ୍ଦ୍ର ଭାଇଙ୍କୁ ଦିଆଯାଇଛି ସ୍ୱଚ୍ଛ ଭାରତ ମନ୍ତ୍ରଣାଳୟ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ହୋଇଛନ୍ତି ସ୍ମୃତି ଇରାନୀ। ଅନୁପ୍ରିୟା ପଟେଲଙ୍କୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଦିଆଯାଇଥିବା ବେଳେ ମୀନାକ୍ଷୀ ଲେଖି ହୋଇଛନ୍ତି ବୈଦେଶିକ ବ୍ୟାପାର ଓ ସଂସ୍କୃତି ବିଭାଗର ମନ୍ତ୍ରୀ। ଦର୍ଶନା ବିକ୍ରମ ଜରଦୋଷ ବୟନ ଶିଳ୍ପ ଓ ରେଳ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଶିକ୍ଷା ବିଭାଗ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ରେଣୁକା ସିଂ ସାରୁତା ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବେଳେ ସୁଶ୍ରୀ ଶୋଭା ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ। ତାଛଡ଼ା ପରମାଣୁ, ମହାକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ହାତରେ ରଖିଛନ୍ତି ମନ୍ତ୍ରୀ। ସେହିପରି ଅମିତ ଶାହାଙ୍କ ପାଖରେ ପୂର୍ବ ଭଳି ରହିଛି ଗୃହ ମନ୍ତ୍ରଣାଳୟ। ନୂଆ ସୃଷ୍ଟି ହୋଇଥିବା କୋଅପରେସନ ମନ୍ତ୍ରଣାଳୟ ଦାୟିତ୍ୱ ଅମିତ ଶାହାଙ୍କୁ ଦିଆଯାଇଛି। ରାଜନାଥ ସିଂଙ୍କ ପ୍ରତିରକ୍ଷା, ଏସ୍ ଜୟଶଙ୍କରଙ୍କ ବୈଦେଶିକ ବ୍ୟାପାର ଓ ନିର୍ମଳା ସୀତାରମଣଙ୍କ ଅର୍ଥ ଏବଂ କର୍ପୋରେଟର ବ୍ୟାପାର ଦାୟିତ୍ୱ ଅପରିବର୍ତ୍ତିତ ରହିଛି। ସେହିପରି ନୀତିନ ଗଡ଼କରୀଙ୍କ ପାଖରେ ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଦାୟିତ୍ୱ ଏବଂ ଅର୍ଜୁନ ମୁଣ୍ଡାଙ୍କ ପାଖରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱ ଅପରିବର୍ତ୍ତିତ ରହିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ରାଜ୍ୟର ଦୁଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି, ଓଡ଼ିଶାର ଦୁଇ ଜଣଙ୍କ ମୋଦିଙ୍କ ଟିମ୍ରେ ସାମିଲ ହେବା ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଗୌରବର କଥା। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଜାତୀୟ ସ୍ତରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର।
ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ନବୀନ କହିଛନ୍ତି, ଦେଶବାସୀଙ୍କୁ ଉଚିତ ସେବା ଯୋଗାଇ ଦେବାରେ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶାସନିକ ଓ ଶିଳ୍ପ କ୍ଷେତ୍ରର ଦୀର୍ଘ ଅଭିଜ୍ଞତା ବିଶେଷ ସହାୟକ ହେବ। ସେହିପରି ଜନସେବାରେ ଅଭିଜ୍ଞତାକୁ ଆଧାର କରି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଶବାସୀଙ୍କ ସେବା କରିବେ ବୋଲି ଆଶା ପୋଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ସାଂସଦରୁ ବନିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତୁ ନଜର ପକାଇବା ପ୍ରଶାସକରୁ ରାଜନେତା ପାଲଟିଥିବା ଅଶ୍ୱିନୀ ବୈଷ୍ଣବଙ୍କ କ୍ୟାରିୟର ଉପରେ।
मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ଅଶ୍ୱିନୀ ବୈଷ୍ଣବ ପ୍ରଶାସକରୁ ରାଜନେତା। 1970 ମସିହାରେ ରାଜସ୍ଥାନ ଯୋଧପୁରରେ ଜନ୍ମିତ ଅଶ୍ୱିନୀ ରାଜସ୍ଥାନର ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ହାସଲ କରିବା ପରେ କାନପୁର ଆଇଆଇଟିରୁ ଏମ୍ଟେକ୍ କରିଥିଲେ। 1994ରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 27ତମ ର୍ୟାଙ୍କ ପାଇଥିଲେ। ଏହି ଓଡ଼ିଶା କ୍ୟାଡର ଆଇଏଏସ୍ ବାଲେଶ୍ୱର ଏବଂ କଟକ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଥିବାବେଳେ ଜିଲ୍ଲାରେ ଥଇଥାନ ଏବଂ ପୁନର୍ବାସ କାର୍ଯ୍ୟ ସଫଳତାର ସହ ତୁଲାଇଥିଲେ ଅଶ୍ୱିନୀ, ଯେଉଁଥିପାଇଁ ତାଙ୍କୁ ଜାତୀୟ ମାନବାଧିକାର କମିଶନ ପ୍ରଶଂସା କରିଥିଲେ। 2003 ଯାଏ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ କାର୍ଯ୍ୟ କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଫିସରେ ଉପସଚିବ ଭାବେ ନିଯୁକ୍ତି ପାଇଥିଲେ। 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାଚ୍ୟୁତ ହେବା ପରେ ବୈଷ୍ଣବଙ୍କୁ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ମୋରମୁଗାଓ ପୋର୍ଟ ଟ୍ରଷ୍ଟର ଡେପୁଟି ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଥିଲେ। 2008ରେ ଆଇଏଏସ୍ ଚାକିରିରୁ ସାମୟିକ ବିରତି ନେଇ ଆମେରିକା ପେନ୍ସିଲଭାନିଆର ୱର୍ଟନ ସ୍କୁଲ ଅଫ୍ ୟୁନିଭର୍ସିଟିରୁ ଏମବିଏସ୍ ଡିଗ୍ରୀ ହାସଲ କଲେ। ଏମବିଏସ୍ ସରିବା ପରେ ଅଶ୍ୱିନୀ ସ୍ୱଦେଶ ଫେରି ଜି ଟ୍ରାନ୍ସପୋର୍ଟେସନରେ ଏମଡି ଭାବେ ଯୋଗଦେଲେ। ଏହାପରେ ସିମେନ୍ସ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଭାବେ ଯୋଗଦେଲେ। 2012ରେ କର୍ପୋରେଟ ସେକ୍ଟରରୁ ଚାକିରି ଛାଡ଼ି ନିଜର ଏକ କମ୍ପାନୀ ଖୋଲିଲେ, ଯାହାର ନାଁ ଥିଲା 3T Auto Logistic Private Limited। 2019 ଜୁନରେ ରାଜନୀତିରେ ହେଲା ଅଶ୍ୱିନୀଙ୍କ ପ୍ରବେଶ। ଅପ୍ରତ୍ୟାଶିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରାଜ୍ୟସଭା ସଦସ୍ୟ ପାଇଁ ସାମ୍ନାକୁ ଆସିଥିଲା। ଅଶ୍ୱିନୀଙ୍କୁ ବିଜେପି ରାଜ୍ୟସଭା ପାଇଁ ବାଛିଥିବା ବେଳେ ସମର୍ଥନ ଦେଇଥିଲା ବିଜେଡି। 2019 ଜୁନ 28କୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାରୁ କେନ୍ଦ୍ରମନ୍ତ୍ରୀ ଭାବେ ଅଶ୍ୱିନୀଙ୍କର ଏଣ୍ଟ୍ରି ହୋଇଛି। ମୋଦିଙ୍କ ଡ୍ରିମ୍ ଟିମ୍ରେ ସ୍ଥାନ ପାଇଛନ୍ତି ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ନଜର ପକାଇବା ବିଶ୍ୱେଶ୍ୱରଙ୍କ କ୍ୟାରିୟର ଉପରେ।
Bisweswar Tudu, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India.
Bisweswar Tudu 1965 ମସିହା ମାର୍ଚ୍ଚ 28ରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଖୁଣ୍ଟାପାଳରେ ଜନ୍ମ। ରାଉରକେଲା ୟୁଜିଆଇଇରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଞ୍ଜିନିୟର ଭାବେ କାମ କରିଥିଲେ। ଚାକିରି କାଳରେ ସମୟ ବାହାର କରି ବନବାସୀ କଲ୍ୟାଣ ସମିତି, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। 2019 ନିର୍ବାଚନରେ ହଠାତ୍ ଆବିର୍ଭାବ ହୋଇଥିଲା ବିଶ୍ୱେଶ୍ୱରଙ୍କର। ମୟୂରଭଞ୍ଜ ଲୋକସଭା ଆସନରୁ ବିଶ୍ୱେଶ୍ୱରଙ୍କୁ ଟିକେଟ୍ ଦେଲା ବିଜେପି। ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ 25,000ରୁ ଅଧିକ ଭୋଟରେ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ ବିଶ୍ୱେଶ୍ୱର। 2019 ଜୁଲାଇ 24ରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ସଦସ୍ୟ ରହି ଆସିଥିବା ବିଶ୍ୱେଶ୍ୱର 2019 ସେପ୍ଟେମ୍ବର 13ରେ ରାସାୟନ ଓ ସାର ଷ୍ଟାଣ୍ଡିଂ କମିଟିର ସଦସ୍ୟ ରହିଥିଲେ। ଏଥିସହ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ପରାମର୍ଶଦାତା କମିଟିର ସଦସ୍ୟ ମଧ୍ୟ ଥିଲେ ବିଶ୍ୱେଶ୍ୱର। 2020ରେ ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ବିଜେପି ଅନୁସୂଚିତ ମୋର୍ଚ୍ଚା ସଭାପତି ଭାବେ ନିଯୁକ୍ତି ପାଇଥିଲେ।
ଅନୁସୂଚିତ ଜାତିକୁ ପ୍ରତିନିଧିତ୍ୱ କରୁଥିବା ବିଶ୍ୱେଶ୍ୱର ଶେଷରେ ମୋଦିଙ୍କ ଟିମ୍ରେ ପାଇଛନ୍ତି ସ୍ଥାନ। ବିଶ୍ୱେଶ୍ୱରଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। Bureau report, News 18 Odia.
ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଦ୍ ପଡ଼ିବା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ କରିଛି। ତେବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ପ୍ରତାପ ନୂଆ ମନ୍ତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଦ୍ୱାରା ବିଭିନ୍ନ ରାଜ୍ୟର ବିକାଶ ପଥ ଅଧିକ ସୁଗମ ହେବ ବୋଲି ସେ କହିଛନ୍ତି। ସେହିପରି ପ୍ରତାପଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାହିଁକି ବାଦ୍ ପଡ଼ିଲେ ପ୍ରତାପ, ତାକୁ ନେଇ ଚାଲିଛି ଏବେ ଆଲୋଚନା ଓ ପର୍ଯ୍ୟାଲୋଚନା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ପୁଣି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ। ଏଥିରେ ବର୍ତ୍ତମାନ ସୁଦ୍ଧା 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପରିଚୟ ମିଳିନାହିଁ। ପୁଲୱାମା ନିକଟବର୍ତ୍ତୀ ପୁଚଲରେ ଘଟିଛି ଏହି ସଂଘର୍ଷ। ଗତକାଲି ବିଳମ୍ବିତ ରାତିରୁ ଜାରି ରହିଛି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। କାଶ୍ମୀର ଜୋନ୍ ପୋଲିସ କହିଛି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ ସୁରକ୍ଷାକର୍ମୀମାନେ ଗତ ରାତିରେ ଚଢ଼ାଉ କରିଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ଗୁଳି ବିନିମୟ ଜାରି ରହିଛି। କାଶ୍ମୀର ରେଞ୍ଜ ଆଇଜି ବିଜୟ କୁମାର କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ 5 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଅମାନିଆ ହେଲେ ଆଗୁଆ ଆସିବ ତୃତୀୟ ଲହର। ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼କୁ ଦେଖି ଲୋକଙ୍କୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜୀବନ ଜୀବିକା ପାଇଁ ଲକଡାଉନ ଯେତିକି କୋହଳ କରାଯାଇଛି, ତା ଭିତରେ ନ ରହିଲେ ସେପ୍ଟେମ୍ବର ପୂର୍ବରୁ ତୃତୀୟ ଲହର ଆସିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ କମିଥିଲେ ବି ବିପଦ ଟଳି ନାହିଁ, ତେଣୁ ଅମାନିଆ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କୋହଳ ହୋଇଛି ଲକଡାଉନ, କିନ୍ତୁ ହଟିନି କଟକଣା। ତଥାପି ହାଟ ବଜାର ରାସ୍ତାଘାଟରେ ଲାଗୁଛି ଅସମ୍ଭବ ଭିଡ଼। ଲାଗୁଛି ମହାମାରୀକୁ ଲୋକେ ଯେମିତି ଭୁଲିଗଲେଣି, କରୋନାର ଭୟାବହତାକୁ ଯେମିତି ଲୋକେ କରୁନାହାନ୍ତି ପରବା, ଯାହାକୁ ନେଇ ବଢ଼ିଛି ରାଜ୍ୟ ସରକାରଙ୍କ ଚିନ୍ତା। ଲୋକଙ୍କ ବେପରୁଆ ଭାବକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବିଶେଷଜ୍ଞ ପ୍ରକାଶ କରିଛନ୍ତି ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ରୋକଠୋକ କହିଛନ୍ତି, ଅମାନିଆ ହେଲେ ଆଗୁଆ ଆସିଯାଇପାରେ କରୋନାର ତୃତୀୟ ଲହର। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, ଲୋକେ ରିସର୍ଟ ଗଲେଣି, ମନୋରଞ୍ଜନ କଲେଣି। ଜୀବନ ଜୀବିକା ପାଇଁ ଯେତିକି କୋହଳ କରାଯାଇଛି ତା ଭିତରେ ନ ରହିଲେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଆକଳନ କରାଯାଉଛି, କିନ୍ତୁ ଲୋକେ ଯେମିତି ଢିଲା ହେଲେଣି ତାକୁ ଲକ୍ଷ୍ୟ କଲେ ଏହା ଆହୁରି ଆଗୁଆ ଆସିବା ଆଶଙ୍କା ଏଡ଼ାଇ ଦେଇ ହେବ ନାହିଁ।
ଯେ କିଛି କିଛି ଜାଗାରେ ଯୋଉଠି ଢିଲା କରାହେଇଛି, ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। କିନ୍ତୁ ଗୋଟେ ଦୁଇ ଦିନରେ ଆମେ କହିପାରିବାନି, ଦେଖାଯାଉ ଟ୍ରେଣ୍ଡ କ'ଣ ରହୁଛି 7-8 ଦିନ। ଯୋଉଟା prediction is a dynamic ଜିନିଷ। ପ୍ରେଡିକ୍ସନ ତ କରିଥିଲେ ସେମାନେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ହବ। ଯଦି ଏଇଭଳି ଅବସ୍ଥା ରହେ ଆଗରୁ ହେଇପାରେ।
ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଥିଲେ, ଦେଶର 90ଟି ଜିଲ୍ଲାରୁ ଅଧିକ ସଂକ୍ରମଣ କେସ୍ ଆସୁଛି। ସେଥିମଧ୍ୟରୁ ଓଡ଼ିଶାର 11ଟି ଜିଲ୍ଲା ରହିଛି। ଏହି 11ଟି ଜିଲ୍ଲା ହେଉଛି ବି ବର୍ଗରେ ଥିବା 10ଟି ଜିଲ୍ଲା ଏବଂ ମାଲକାନଗିରି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ବିପଦ କମିନାହିଁ। ଜୀବନ ଜୀବିକା ପାଇଁ କଟକଣା କୋହଳ କରିବାକୁ ସରକାର ଅନୁମତି ଦେଇଛନ୍ତି, ତାର ଅର୍ଥ ନୁହେଁ ଏହାର ଦୁରୁପଯୋଗ କରିବା। ବ୍ୟବସାୟୀଙ୍କଠାରୁ ନେଇ ଗ୍ରାହକମାନେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବା ଜରୁରୀ।
ଏବେ ବି ଆମେ ଭଲ ପରିସ୍ଥିତିରେ ନାହୁଁ ଏବଂ ଏହାର ଉତ୍ତରଦାୟୀ କେବଳ ଏଇ ଅମାନିଆ ମାନେ ହିଁ ଉତ୍ତରଦାୟୀ। ଯଦି ଏମାନେ ନ ମାନିବେ, ନିହାତି ଭାବରେ ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ତ ମୁଁ ସମସ୍ତଙ୍କୁ ଏବେ ଅନୁରୋଧ କରିବି, ଆପଣ ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼େ କିମ୍ବା ଅଫିସ କାମରେ ବାହାରକୁ ଯାଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ।
ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ସୋସିଆଲ ମିଡିଆରେ ସରକାରଙ୍କ ପକ୍ଷରୁ କ୍ୟାମ୍ପେନ୍ କରାଯାଉଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଲକଡାଉନ କିଛିଟା କୋହଳ କରାଯାଇଛି। ତେବେ କରୋନା ବିପଦ ଏବେ ବି ଟଳି ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ, କୋଭିଡ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ, ଅକାରଣରେ ଘରୁ ବାହାରନ୍ତୁ ନାହିଁ। ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାକୁ ନେଇ ଭର୍ଚୁଆଲ ସମୀକ୍ଷା ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା କରିବା ନେଇ ବୈଠକରେ ହୋଇଛି ଆଲୋଚନା। ଏଥର ବିନା ଭକ୍ତରେ ଘୋଷଯାତ୍ରା ହେଉଥିବାରୁ ଯେଭଳି ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତ ଦୂରରେ ରହି ରଥ ଉପରେ ସୁନ୍ଦର ଦର୍ଶନ କରିବେ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଗଜପତି।
ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂଙ୍କ ସମେତ ଅନେକ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ନେଇ ଶେଷ ସମୀକ୍ଷା ବୈଠକ କରିବେ ଭର୍ଚୁଆଲ ମାଧ୍ୟମରେ। ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ରଥଯାତ୍ରାକୁ ନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଉ 5 ଦିନର ଅପେକ୍ଷା, ବଡ଼ଦାଣ୍ଡରେ ଗଡ଼ିବ ରଥ। କୋଭିଡ କଟକଣା ଭିତରେ ହେବ ରଥଯାତ୍ରା ଆୟୋଜନ। ଏଥିପାଇଁ ପ୍ରଶାସନ ହୋଇଯାଇଛି ପ୍ରସ୍ତୁତି। ରଥ ଉପରେ ସମସ୍ତ କଟକଣା ସମ୍ପର୍କରେ ପୁଣି ଥରେ ସେବାୟତମାନଙ୍କୁ ଚେତାଇ ଦେଇଛି ପ୍ରଶାସନ। ଗୁରୁବାରଠାରୁ ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଗୋଟିଏ ପଟେ ରଥ କାମ ସରି ଆସିଥିବା ବେଳେ ଅଣସର ଘରେ ମହାପ୍ରଭୁଙ୍କ ଘଣା ଲାଗି ନୀତି ସମ୍ପନ୍ନ ହୋଇଛି।
ଏଥର ବିନା ଭକ୍ତରେ ରଥଯାତ୍ରା, କେବଳ ସେବାୟତମାନେ ଟାଣିବେ ରଥ। କିନ୍ତୁ ରଥଯାତ୍ରା ବେଳେ ସେବାୟତମାନଙ୍କ ପାଇଁ ଲାଗୁ ହୋଇଛି ଅନେକ କଟକଣା। ରଥ ଉପରେ କେହି ସେଲ୍ଫି ନେଇପାରିବେନି। ରଥ ଉପରକୁ ମୋବାଇଲ ନେବାରେ ବି କଟକଣା। ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ। ଶ୍ରୀମନ୍ଦିର ଭିତରେ ଛତିଶା ନିଯୋଗ ସଦସ୍ୟଙ୍କୁ ନେଇ ହୋଇଥିବା ସ୍ୱତନ୍ତ୍ର ବୈଠକରେ ଏସବୁ କଟକଣା ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗୁରୁବାରଠାରୁ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ପ୍ରାୟ 4000 RTPCR test କରାଯିବ। ପ୍ରତି ରଥ ସହ ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ମୁତୟନ କରାଯିବ। ରଥଯାତ୍ରା ଓ ବାହୁଡ଼ା ଦିନ ବଡ଼ଦାଣ୍ଡରେ 4ରୁ 5ଟି ଆଶୁ ଚିକିତ୍ସା କେନ୍ଦ୍ର ସହ ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯିବ।
କେବଳ ସେବାୟତ ମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି और RTPCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ।
ଆମେ ପ୍ରଥମେ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ, ଯେମିତି ଆମେ ତାଙ୍କୁ ଚେଷ୍ଟା କରିବୁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଫୁଲ୍ ଭ୍ୟାକ୍ସିନେଟେଡ୍ କରିବା ପାଇଁ। ଆମ୍ବୁଲାନ୍ସ ଆମେ ରେଡ଼ି ରଖିବୁ ପ୍ରତି ଚାରିଆଟ ପଛରେ ଗୋଟେ ଗୋଟେ, with all medical officer, paramedical, medicine, oxygen, ତାପରେ ORS ଆଉ କୋଭିଡ ମେଟେରିଆଲ ସବୁ ଆମେ ରଖିକି 3ଟା ଆମ୍ବୁଲାନ୍ସ ପ୍ରତି ଚାରିଆଟ ପଛରେ ଚାଲିବ।
ସେପଟେ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ସଂକେତ ଦେଇଛି ପୋଲିସ। ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରଥଯାତ୍ରା ବେଳେ ସହଯୋଗ କରିବାକୁ ବଡ଼ଦାଣ୍ଡ ସଂଲଗ୍ନ ସାହି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଏସ୍ପି।
SOP ର ଭାୟୋଲେସନ ଆମେ ବିଲକୁଲ ଆଲାଉ କରିବୁ ନାହିଁ। ଆମେ ସେଠି ଜିରୋ ଟଲରାନ୍ସ ରଖୁଛୁ। ତା ଛଡ଼ା ଆମର जो ଇମ୍ପୋର୍ଟାଣ୍ଟ ଲେନ୍ସ जो ଅଛି ବଡ଼ଦାଣ୍ଡରେ, ତାଠି ପବ୍ଲିକ ସାଙ୍ଗରେ ଆମର ଆଲୋଚନା ଚାଲିଛି। କାଲି ଆପଣ ଦେଖିଛନ୍ତି ଆମର ଫ୍ଲାଗ ମାର୍ଚ୍ଚ ବି ହେଇଛି और ସାହି କମିଟି ମିଟିଂ ବି ହେଇଛି और ଜିରୋ ଟଲରାନ୍ସରେ ଆମେ ଚାଲିବ ୱିଥ୍ ପବ୍ଲିକ ସପୋର୍ଟ।
ରଥଯାତ୍ରା ପାଇଁ ପ୍ରସ୍ତୁତି। ଏପଟେ ଅଣସର ଘରେ ନୀତିକାନ୍ତି। ତ୍ରୟୋଦଶୀ ତିଥିରେ ଅଣସର ଘରେ ଶ୍ରୀଜୀଉଙ୍କ ଘଣା ଲାଗି ସମ୍ପନ୍ନ ହୋଇଛି। ଦ୍ୱିପ୍ରହର ଧୂପ ବଢ଼ିବା ପରେ ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ିପ୍ରସାଦ ଏବଂ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ିପ୍ରସାଦ ବିଜେ ହୋଇ ଅଣସର ଘର ନିକଟକୁ ନିଆଯାଇଛି। ସେଠାରେ 25 ହାତିଆ ପାଟଡୋର ଖଡ଼ିପ୍ରସାଦ ଏବଂ ଖଡ଼ିପ୍ରସାଦ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି। ବିଶ୍ୱାସ ରହିଛି, ଘଣା ଲାଗି ପରେ ଠାକୁରଙ୍କ ପୂର୍ବ ସ୍ୱାସ୍ଥ୍ୟ ଫେରିଆସେ।
ଆମ ଘରୁ ମନ୍ଦିରକୁ ଆସିବ, ମହାପ୍ରଭୁଙ୍କ ଦେହରେ ଲାଗି ପରେ ରଜା ଘରକୁ ଆସିଥାଏ। ଏହାକୁ ଖଡ଼ି ପ୍ରସାଦ କୁହାଯାଏ। ଏହି ଖଡ଼ି ପ୍ରସାଦ ରଜା ମସ୍ତକରେ ଲଗାଇ ରଥଯାତ୍ରା ପାଇଁ ଇଏ କରିଥାନ୍ତି। ଏଇଟା ଗୁପ୍ତ ସେବା ଅଣସରରେ ଯେମିତି ରହିଛି ଗୁପ୍ତ ସେବା, ଗୋଷ୍ଠୀଗତ ସେବା। ଆମର ଏଇଟା ଗୋଷ୍ଠୀଗତ, ଆମର 9 ଜଣ ଲୋକ, ବେଶୀ ଲୋକ ନାହାନ୍ତି, ତେଣୁ ଆମେ କୌଣସି ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ।
ସେପଟେ ରଥ ନିର୍ମାଣ ପହଞ୍ଚି ଯାଇଛି ଶେଷ ପର୍ଯ୍ୟାୟରେ। ପ୍ରଭାରେ ରଙ୍ଗକାମ ସରିବା ପରେ ରଥ ଉପରେ ସ୍ଥାପନ କରାଯିବ। ଗୁରୁବାର ସୁଦ୍ଧା ରଥରେ କପଡ଼ା କାମ ସରିଯିବ ବୋଲି ଆଶା ରଖିଛନ୍ତି ଦରଜି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ସାଜିବେ ଛାତ୍ରଛାତ୍ରୀ। ଏଲିମେଣ୍ଟାରୀ ଏଜୁକେସନରେ ଇଣ୍ଟର୍ଣ୍ଣସିପ୍ କରୁଥିବା 10,000 ଛାତ୍ରଛାତ୍ରୀ ଉପାନ୍ତ ଅଞ୍ଚଳକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ। ଯେଉଁ ପିଲାମାନେ ଅନଲାଇନ୍ ଓ ୟୁଟ୍ୟୁବ୍ କ୍ଲାସ୍ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ଘରେ ପହଞ୍ଚିବ ପାଠ ପଢ଼ାଇବେ। ଜଣେ ପିଲା 10 ଜଣ ଛାତ୍ରଛାତ୍ରୀଙ୍କ ପଢ଼ା ଦାୟିତ୍ୱ ନେବେ। ଗଣଶିକ୍ଷା ବିଭାଗର ଏହି ଅଭିନବ ଶିକ୍ଷା ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ।
ପ୍ରତ୍ୟେକ ପିଲା 10ଟି ଲେଖାଏଁ ପିଲାଙ୍କୁ ପାଠ ପଢ଼ାଇବେ ଏବଂ 10,000 ହେଲେ ପ୍ରାୟ 10 ଲକ୍ଷ ପିଲାଙ୍କୁ ସେମାନେ ପାଠ ପଢ଼ାଇବେ, ଯେଉଁଥିରେ ସେମାନଙ୍କର ପ୍ରାକ୍ଟିକାଲ ଯେଉଁଟା ଥାଏ ସେ ପ୍ରାକ୍ଟିକାଲ ତାର ସମସ୍ୟାର ସମାଧାନ ହେବ ଏବଂ ଯେଉଁ ପିଲାମାନେ ଆସିପାରୁନାହାନ୍ତି ୟୁଟ୍ୟୁବ୍ ଭିତରେ, ଅନଲାଇନ୍ କ୍ଲାସ୍ ଭିତରେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଗ୍ରାମାଞ୍ଚଳରେ ପାଠ ପଢ଼ିବାର ସୁଯୋଗ ପାଇବେ।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବାରୁ ଆମେ ଅନଲାଇନ୍ କ୍ଲାସ୍ କରିପାରୁନେ।
ଏଠି ଏବେ ଶିକ୍ଷକ ଆସିବେ, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ଆମେ ଅନଲାଇନ୍ କ୍ଲାସ୍ କରିବାରେ ଅସୁବିଧା ହେଉଥିଲା। ଏବେ ଆମ ଗାଁକୁ ଶିକ୍ଷକ ଆସିବେ ପଢ଼ାଇବା ପାଇଁ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
2020-21 ଶିକ୍ଷାବର୍ଷରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବର୍ଷ ସ୍କୁଲ ଖୋଲିବାର ସମ୍ଭାବନା କ୍ଷୀଣ। ଗତବର୍ଷ ଅନଲାଇନ୍ ଶିକ୍ଷା ପଦ୍ଧତି ଟିଭି, ରେଡିଓ, ଦୀକ୍ଷା ଏବଂ ମଧୁ ଆପ୍ ଯୋଗେ ମାତ୍ର 30% ପିଲା ପାଠ ପଢ଼ିପାରିଥିଲେ। ଏବେ ୟୁଟ୍ୟୁବ୍ ପଢ଼ା ଆରମ୍ଭ ହୋଇଛି। କିନ୍ତୁ ନେଟୱାର୍କ ସମସ୍ୟା ଏବଂ ସ୍ମାର୍ଟଫୋନ୍ ଅଭାବ ଯୋଗୁଁ ଉପାନ୍ତ ଅଞ୍ଚଳର ପିଲା ଅନଲାଇନ୍ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷାବିତ୍ଙ୍କ ମତରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଜରିଆରେ ଏହି ନୂଆ ଶିକ୍ଷାଦାନ ବ୍ୟବସ୍ଥା ଭଲ, କିନ୍ତୁ ଏଥିସହ ଦୁର୍ଗମ ଅଞ୍ଚଳରେ କିଭଳି ଇଣ୍ଟରନେଟ୍ ବ୍ୟବସ୍ଥା ହେବ, ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହେବ, ତା ଉପରେ ଗୁରୁତ୍ୱ ଦେବା ଦରକାର।
ମୋର କହିବା କଥା, ଚାରିଆଡ଼େ ଇଣ୍ଟରନେଟ୍ ଯେମିତି ଯୋଗାଇ ଦେବା କଥା, ଇଣ୍ଟରନେଟ୍ ଯେମିତି ଉପଲବ୍ଧ ହେଇପାରିବ, ଶିକ୍ଷାର ଭିତ୍ତିଭୂମିଟାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉ, ଯେଉଁଟାକି ଗୋଟେ ଲମ୍ବା ଦିନ ପାଇଁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସମସ୍ୟାର ସମାଧାନ ହେଇଯିବ।
ସେପଟେ ରାଜ୍ୟରେ ଖାଲି ପଡ଼ିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। 4558 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।